ଲଗାଣ ବର୍ଷା ଭାଙ୍ଗି ଦେଇଛି ଚାଷୀ କୂଳଙ୍କ ମେରୁଦଣ୍ଡ। ଧାନ ଫସଲ ଅମଳ ସମୟରେ ଅଦିନିଆ ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କ ବର୍ଷଯାକର ଆହାର ନଷ୍ଟ ହୋଇଛି। ସୁନାର ଫସଲ ଏବେ ପାଣିରେ ବୁଡ଼ି ରହିଛି। ଆଉ କିଛି ଦିନ ଯଦି ଏହି ଧାନ ଫସଲ ପାଣିରେ ବୁଡ଼ି ରହିବ, ତେବେ ତାହା ସବୁ ଗଜା ହୋଇ ସଢ଼ିଯିବ ବୋଲି ଚାଷୀମାନେ କହିଛନ୍ତି।
ଲଗାଣ ବର୍ଷା ଏବେ ଭାଙ୍ଗି ଦେଇଛି ଚାଷୀକୁଳଙ୍କ ଅଣ୍ଟା। ବର୍ଷ ତମାମର ଯେଉଁ ରୋଜଗାର ପନ୍ଥା ଥିଲା ବା ବର୍ଷ ତମାମ ଯେଉଁ ପରିବାରକୁ ପୋଷାଇ କରୁଥିଲା ଏଇ ଚାଷୀ, ବର୍ତ୍ତମାନ ଯଦି କହିବା ସେମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଆଠଗଡ଼ ଅଞ୍ଚଳର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ଧାନ ଛିଡ଼ା ହୋଇଛି, ଆଉ କିଛି ଧାନ ମଧ୍ୟ କଟା ହେଇକି ଥୁଆ ହେଇଛି। ଯେହେତୁ ବର୍ତ୍ତମାନ ସମୟ ହେଉଛି ଧାନ ଅମଳର ସମୟ ଏବଂ ଚାଷୀ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଛୁଆ ପିଲା ସହିତ କିଭଳି ଭାବରେ ଧାନ ଗଣ୍ଡାଏ ଘରକୁ ସାଉଁଟିକି ନେବ। କିନ୍ତୁ ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ହେଲା, ଲଗାଣ ବର୍ଷାରେ ଚାଷୀମାନେ ଯଦି କହିବା ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଅଛନ୍ତି। ଦେଖନ୍ତୁ, ଆମ ସହିତ କିଛି ଚାଷୀ ମଧ୍ୟ ଅଛନ୍ତି। ଦେଖନ୍ତୁ କିଭଳି ଭାବରେ ଏଇ ଯେଉଁ ଧାନ, ଦେଖନ୍ତୁ ଏଇ ଯେଉଁ ଧାନ ବିଲ ରହିଛି, ଦେଖନ୍ତୁ କିଭଳି ଭାବରେ ପାଣି, ଏ ଯେଉଁ ଧାନ ବର୍ତ୍ତମାନ ଇଏ ଅମଳ ହେଇକି ଯିବା କଥା, ଧାନ ବର୍ତ୍ତମାନ କଟା ସରିଛି ଏବଂ ଆକୁ ନେବା ପାଇଁ ବର୍ତ୍ତମାନ ତର ମିଳିଲାନି ଚାଷୀମାନଙ୍କୁ। କାହିଁକିନା ଦେଖନ୍ତୁ ଧାନ ବିଲରେ ପଡ଼ିଛି, ପାଣି ବର୍ତ୍ତମାନ ଯଦି କହିବା ରହିଛି, ପାଦେ ପାଦେ ପାଣି ରହିଛି ଏବଂ ପାଣି ମଧ୍ୟରେ ମଧ୍ୟ ଏ ଧାନ ବର୍ତ୍ତମାନ ବୁଡ଼ିକି ରହିଛି। କେବଳ ଆଠଗଡ଼ ଅଞ୍ଚଳ ନୁହେଁ, ଟିଗିରିଆ ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା ରହିଛି। ଯଦି କହିବା ଆମେ ଯେଉଁ ଏଇ ଅଞ୍ଚଳ ରହୁଛି, ହେଉଛି ଆଠଗଡ଼ ଅଞ୍ଚଳର କଥା ଏବଂ ଆଠଗଡ଼ ଅଞ୍ଚଳ ଯଦି କହିବା ହଜାର ହଜାର ଏକର ଧାନ ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେଇକି ପଡ଼ିଛି। ତେବେ କ'ଣ ଅସୁବିଧା ରହିବ, କ'ଣ ସୁବିଧା ରହିଛି, କ'ଣ ତାଙ୍କ ପାଇଁ ସରକାର ବନ୍ଦୋବସ୍ତ କରିବେ, ସିଧାସଳଖ ଭାବରେ ଏକ କଥା ହେବା। ଆମ ସହିତ ଚାଷୀମାନେ ରହିଛନ୍ତି।
4 ଏକର ଜାଗା କରିଥିଲୁ, ଧାନ ଏମିତି କିଛି କାଟିଛୁ, କିଛି ଧାନ ଏମିତି ରହିଛି। ତେଣୁ ପାଣି ବିଲରେ ମାଡ଼ିକି ରହୁଛି ଧାନ। ଏମିତି ଏକରେ ଧାନ ମଣ୍ଡି କେମିତି ଦେବୁ ଆମେ? ଏଇଭଳିଆ ଅସୁବିଧାରେ ପଡ଼ିକି କିଛି କରିପାରୁନୁ। ଏଇନା ବର୍ତ୍ତମାନ ସବୁ ପ୍ରକାର ଆମେ ଅସୁବିଧାରେ ପଡ଼ିଲୁଣି। କ'ଣ ଆମେ ଆଜ୍ଞା କରିବୁ? ଆଉ ଉପାୟ କିଛି ନାହିଁ।
ଏମିତି ବର୍ତ୍ତମାନ 2 ଏକର ବିଲ ମୋର ଆଜ୍ଞା କଟା ହେଇକି ପଡ଼ିଛି, ଆଉ ମେସିନ୍ ବର୍ତ୍ତମାନ ବିଲରେ ପଶି ପାରୁନି। ଆଉ ମିନିମମ୍ ପାଦେ ପାଦେ 8 ଇଞ୍ଚରୁ 10 ଇଞ୍ଚ ଭଳିଆ ପାଣି ଆଜ୍ଞା ବିଲରେ ଜମି ରହିଛି। ଆଉ 4 ଏକର 3.5 ଏକର ଧାନ ମୁଁ ଆଜ୍ଞା କରିଛି। ଆଉ ଯାହାହେଲେ ମୁଁ 40-45 ହଜାର ଟଙ୍କାରୁ କି 50,000 ଟଙ୍କା ଭଳିଆ ଆଜ୍ଞା ଖର୍ଚ୍ଚ କରିଛି। ଭାବିଥିଲି ଲକ୍ଷ ଟଙ୍କା ଭଳିଆ ପାଇବି ବୋଲି। ସାରେ, ଆମର ସରକାର ଯେଉଁ ଆମର କରିଛନ୍ତି ଯେ ଆମର 3300 ଟଙ୍କା ନା 3200 ଟଙ୍କା ଦେବେ, ଆମେ ତ ଭଲରେ କନଫର୍ମ ନୁହେଁ। ଆଉ ବର୍ତ୍ତମାନ ଏଇ ଯେଉଁ ଧାନ ଆମର ପାଣିରେ ଓଦା ହେଇକି ଗଜା ହେଲାଣି, ଆକୁ ଆମେ କାହାକୁ ବିକିବୁ ଆଜ୍ଞା? କେମିତି ଚଳିବୁ, କ'ଣ ଖାଇବୁ? ଏ ଧାନ ଆଜ୍ଞା ପାଣିରେ ଏମିତି ବର୍ତ୍ତମାନ ପହଁରୁଛି।
ଆଜ୍ଞା, କ'ଣ କରିବୁ? 4 ଦିନ ହେଲା ତ ବର୍ଷା ହେଇକିରି ଏଇଠି ଲଘୁଚାପ କରିଛି, କଟା ହେଇକି ପଡ଼ିଛି। ମୁଁ 1.5 ଏକର ବିଲ କରିଛି, ଆଉ 15 ଗୁଣ୍ଠ ଭଳିଆ କାଟି ଦେଇଛି, ପାଣିରେ ଭାସୁଛି। ଆଉ 15-16 ଗୁଣ୍ଠ ବିଲ ହେମିତି ଠିଆ ହେଇଛି, କଟାକଟି ହେଇନି। ଯେହେତୁ ନ ହେଇଛି, ଆମେ ଚାଷୀ କୂଳ କେମିତି ବଞ୍ଚିବୁ ଆଜ୍ଞା? କ'ଣ କରିବୁ ଆମର?
ବର୍ତ୍ତମାନ ପାଣି ଲାଗିଯାଇଛି, ମଣ୍ଡିକି କେତେ ଧାନ?
ଏ ମଣ୍ଡିକି ଇଏ ଆଜ୍ଞା ଗଲା ପୋଜରେ ନାହିଁ। ଇଏ ଖତରା ଖତରି ହେଲାଣି, ଗଜା ଧଇଲାଣି, ଏ ସମସ୍ୟାରେ ଯାଇ ହେବନି।
ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।